ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ରାକ୍ଷୀ ବନ୍ଧନର ପର୍ବ ମନାଯାଏ। ରାକ୍ଷୀ ବନ୍ଧନର ଠିକ୍ 7 ଦିନ ପରେ ଅଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମନାଯାଏ। ହିନ୍ଦୁ ଧର୍ମରେ ସବୁ ପର୍ବ ମଧ୍ୟରୁ ରାକ୍ଷୀପୂର୍ଣ୍ଣିମା ଅନ୍ୟତମ। ଆଜି ଆମେ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟ ରାକ୍ଷୀବନ୍ଧନ ଠାରୁ ବଦଳିଯିବ। ତ ଚାଲନ୍ତୁ ଜାଣିବା। ମେଷ ରାଶି, ବୃଷ ରାଶି, ଧନୁ ରାଶି ଆଉ ତୁଳା ରାଶି। ରାକ୍ଷୀପୂର୍ଣ୍ଣିମା ଦିନ ଏହି ରାଶିର ଲୋକମାନଙ୍କୁ କିଛି ବିଶେଷ ଉପହାର ମିଳିପାରେ। ତା ସହିତ ରାକ୍ଷୀପୂର୍ଣ୍ଣିମା ଏହି ରାଶିର ଲୋକମାନଙ୍କ ପାଇଁ ବେପାରରେ ଲାଭ ନେଇକି ଆସିବ। ଶିକ୍ଷା ସମ୍ବନ୍ଧିତ କିଛି ଭଲ ଖବର ମିଳିପାରେ। ଆପଣ ନିଜ ପ୍ରତିଭାର ପ୍ରଦର୍ଶନ କରିବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ ଆଉ ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ରାକ୍ଷୀପୂର୍ଣ୍ଣିମା ପରଠାରୁ ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ବର୍ଷିବ, ଯେଉଁଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ଏବେ ଚାଲନ୍ତୁ ଜାଣିବା ବାକି ଚାରୋଟି ରାଶି ବିଷୟରେ। ମିଥୁନ ରାଶି, କନ୍ୟା ରାଶି, ସିଂହ ରାଶି ଆଉ ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ରାକ୍ଷୀପୂର୍ଣ୍ଣିମା ଠାରୁ ଚାକିରିକୁ ଜଡ଼ିତ କିଛି ଖୁସି ଖବର ମିଳିପାରେ। ଆପଣ ନିଜର ମହତ୍ତ୍ୱପୂର୍ଣ୍ଣ କାମ ରାକ୍ଷୀପୂର୍ଣ୍ଣିମା ପରେ କରନ୍ତୁ, ଆପଣଙ୍କୁ ଫାଇଦା ଅବଶ୍ୟ ହେବ। ଆପଣ ନିଜର ସବୁ ସ୍ୱପ୍ନକୁ ପୂରଣ କରିପାରିବେ, ଯେଉଁଦ୍ୱାରା ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କ ପରିବାରଜନଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଆଉ ଘରେ ଖୁସି ବନି ରହିବ। ସଫଳତାର ନୂଆ ନୂଆ ରାସ୍ତା ଖୋଲିବ, ଯେଉଁଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ରାକ୍ଷୀପୂର୍ଣ୍ଣିମା ପରଠାରୁ ଏହି 8ଟି ରାଶିର ଭାଗ୍ୟ ପୂରାପୂରି ବଦଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ରାଶି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।